ପ୍ରବଳ ପ୍ରତାପୀ କଂସ ମହାରାଜଙ୍କର ଜୟ ହୋ।
ଜୟ ଜୟ ହୋ।
ଆଜି ସୌଭାଗ୍ୟର ଦିନ। ପାଟଣାଗଡ ଧନୁଯାତ୍ରା କମିଟି ତରଫରୁ ମୋତେ ଡାକିଥିବାରୁ ତାଙ୍କୁ ମୁଇଁ ବହୁତ କୃତଜ୍ଞତା ଜଣାଉଛି। ମଞ୍ଚରେ ବସିଥିବା ଉପଜିଲ୍ଲାପାଳ ମହୋଦୟ, ତେଜ ଭାଇ, ମଞ୍ଚାସୀନ ସମସ୍ତ ଅତିଥି, ଧନୁଯାତ୍ରା ଦେଖିବାର ଲାଗି ଆଇଥିବା ପାଟଣାଗଡ଼ର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ 2025 ନୂଆ ବଛରର ବି ଅଭିନନ୍ଦନ। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ମୋର ପ୍ରାର୍ଥନା, ଆପଣମାନଙ୍କୁ ମଙ୍ଗଳ କରି ରଖିଥାଉ ଏବଂ ଆଗତୁରା ବି ଆର୍ 6 ଦିନ ପୁଷ୍ପୁନି ଅଛି, ପୁଷ୍ପୁନିର ବି ଅଭିନନ୍ଦନ। ମହାରାଜ ଯଦି ଅନୁମତି ଦେବେ, ଦୁଇ ପଦ କଥା କହିବେ। ମହାରାଜ ଯଦି ଅନୁମତି
ଦଉଛ।
ଠିକ ଗଲା ଏନ୍ତା ସାଲେ ଏନ୍ତା ସମିଆନେ ଇନେକେ ମୁଇଁ ଅତିଥି ହେଇକିରି ଆଇଥିଲି ଏବଂ ବହୁତ ଲମ୍ବା ଚଉଡ଼ା ଭାଷଣ ମାରିଥିଲି ଏବଂ ମୁଇଁ ଏଇନା ବିଧାୟକ ପ୍ରାର୍ଥୀ ହେବି ବୋଲି ଚାଷୀ ସଂଗଠନକୁ ଲଢ଼ବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଭାଷଣ ଦେଇଥିଲି। ଓଡ଼ିଶାର ଚାଷୀ ସମସ୍ୟା, ବଲାଙ୍ଗୀର ଜିଲ୍ଲାର ଚାଷୀ ସମସ୍ୟା, ଆମର ଇନର ଚାଷୀ ସମସ୍ୟା କଥା କହିଥିଲି ଏବଂ ତାର ଭିତରେ ସରକାରକେ ବଙ୍ଗୋପସାଗରରେ ଫିଟବାର ଲାଗି ବି ଆମେ ଆବେଦନ କରିଥିଲୁ ଏବଂ ସରକାର ପରିବର୍ତ୍ତନ ହେଇଯାଇଛି। ଯାହା ବି ହଉ, ଆମର ସୌଭାଗ୍ୟର କଥା, ଆପଣମାନଙ୍କର ମତକେ, ଆପଣମାନଙ୍କର ଜନତାର ଅଧିକାରକେ ଆମେ ସମ୍ମାନ ଦଉଛୁ, ଦେଇଛୁ ଏବଂ ଦେମୁ। ଆପଣମାନଙ୍କର ଯେନ୍ ମତ ଅଧିକାର ସାବ୍ୟସ୍ତ କଲେ, ସରକାର ପରିବର୍ତ୍ତନ ହେଲା ଏବଂ ଆମର ପାଟଣାଗଡ଼ର ସୌଭାଗ୍ୟ, ଆମର ବର୍ତ୍ତମାନ ଯେ ବିଧାୟକ ଅଛନ୍ ମାନ୍ୟବର କନକ ବର୍ଦ୍ଧନ ସିଂହଦେଓ, ସେ ବର୍ତ୍ତମାନ ଆମର ଉପମୁଖ୍ୟମନ୍ତ୍ରୀ ଏବଂ ସବୁଠୁ ସୌଭାଗ୍ୟର କଥା, ସେ ଆମର କୃଷି ମନ୍ତ୍ରୀ। ମୁଇଁ ଆଜି ଚାଷୀ ନେତା ହିସାବେ ଆଜି ମଞ୍ଚ ଜରିଆରେ ତାଙ୍କୁ ଅନୁରୋଧ କରୁଛେଁ, ଯାହା 25 ବର୍ଷରେ ନେଇ ହେଇପାରିଲା, ଯାହା 75 ବର୍ଷରେ ନେଇ ହେଇପାରିଲା, ନିଶ୍ଚିତ ଭାବେ ଏଇ ଅଞ୍ଚଳର ଚାଷୀମାନଙ୍କର ସମସ୍ୟା ସମାଧାନ ହେବା। ସେଟା ପାଟଣାଗଡ଼ରେ ଶୀତଳ ଭଣ୍ଡାର ସ୍ଥାପନ ହେଉ, 30ଟା ବୁଲା ଘରର ଯେନ୍ ଭିତ୍ତିଭୂମିର ଅଭାବ ଅଛି, ସେଟାର ଅଭାବର ପୂରଣ ହଉ ବା ଇନେ ଅନ୍ୟାନ୍ୟ ଡ୍ରାଗନ ଫ୍ରୁଟ ଚାଷ ହଉ କି ଅନ୍ୟାନ୍ୟ କପା ଚାଷ ହଉ କିମ୍ବା ଟେକ୍ସଟାଇଲ ପାର୍କ ହଉ, ତାର ସୁଦୃଷ୍ଟି ଦେଇକି ଇନେ ଉନ୍ନତି କରିବେ, ଯେନ୍ଟା କି ଆମର ଯେନ୍ ଅଞ୍ଚଳରୁ ଦାଦନ ଯାଉଛନ୍, ଯେନ୍ ଅଞ୍ଚଳରେ ମରୁଡ଼ି ପ୍ରବଣ ଅଞ୍ଚଳ, ଯେନ୍ ଅଞ୍ଚଳରେ ଅନାହାର ମୃତ୍ୟୁ ହେସି, ସେ ଅଞ୍ଚଳର ସମସ୍ୟାର ସମାଧାନ ହେବା। ଏବଂ ବର୍ତ୍ତମାନ ଏ ସରକାରକେ ମୁଇଁ ଧନ୍ୟବାଦ ଦଉଛେ, ତାଙ୍କର ଯେତେ ମ୍ୟାନିଫେଷ୍ଟୋରେ ଦେଇଥିଲେ ଧାନ ଆମେ 800 ଟଙ୍କା ଦେମୁ ଅତକା, ସେଟା କରିସାରିଛନ୍, 3100 ଟଙ୍କା ଦଉଛନ୍, କିନ୍ତୁ ଇନପୁଟ ସବସିଡି ଦଉଛନ୍। ମୁଇଁ ଏଇ ମଞ୍ଚ ଜରିଆରେ, ଆପଣମାନଙ୍କର ଜରିଆରେ ସରକାରକେ ଅନୁରୋଧ କରମି, ତାହାକେ ଇନପୁଟ ସବସିଡି ନି କରିକରି ତାହାକେ 2300 ଜାଗାରେ 3100 ଟଙ୍କା ଏମଏସପି ଯଦି କରି ଦିଆଯିବା ଡବଲ ଇଞ୍ଜିନ ସରକାର, ତାହେଲେ ସବୁ ଚାଷୀ ଲାଭବାନ ସବୁଦିନ ଲାଗି ହେବେ। ଏବଂ ଇ ଅଞ୍ଚଳରେ ଯେନ୍ ପ୍ରକାରରେ ଆମର ଚାଷୀମାନଙ୍କର ଉନ୍ନତି ହେବା, କଳକାରଖାନା ସ୍ଥାପନ ହେଇପାରବା, ମାତ୍ର 2-4% ଜଳସେଚନ ବ୍ୟବସ୍ଥା ଅଛି, ସେ ଜଳସେଚନ ବ୍ୟବସ୍ଥାକେ ବି ଧ୍ୟାନ ଦେବେ। ମୁଁ ତାଙ୍କୁ ସ୍ୱାଗତ କରୁଛେ। କିଛି ଦିନ ତଲେ ଅମରନାଥର ଶୁଭ ଦେଇଛନ୍ ମୁଖ୍ୟମନ୍ତ୍ରୀ ଆସିକରି। ମୁଇଁ ତାଙ୍କୁ ଫେର ଅନୁରୋଧ କରମେ, ଯେନ୍ ଛୋଟ ଛୋଟ ଡ୍ୟାମ୍ ମାନେ ଆମର ହେବାର ଅଛି, ଯେନ୍ତାକି ନୀଲଜିବାହାଲ ଡ୍ୟାମ୍ ହେବାର ଅଛି, ଆମେ ମୁଖ୍ୟମନ୍ତ୍ରୀকে ଦାବିପତ୍ର ଆଗରୁ ବି ଦେଇଛୁ, ଏଥର ବି ଦେଇଛୁ, ସେଟା ବି ହଉ, ଆମର ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ହଉ, ଆମର ଅଞ୍ଚଳରେ କଳକାରଖାନାର ବ୍ୟବସ୍ଥା ହଉ, ଆପଣମାନଙ୍କର ସବୁ ଉନ୍ନତି ହେବା, ସେ ବିକାଶରେ ଆମେ ସାମିଲ ହେମା। ଆପଣମାନେ ସମୟ ଆସୁ, ଆମେ ନିର୍ଦଳୀୟ ହିସାବରେ ସବୁ ଦଳ ମିଶିକରି ଆମେ ଏଇ ଅଞ୍ଚଳର ବିକାଶ କର୍ମା। ମାତ୍ର 240 ଦିନ କି 250 ଦିନ ହଉଛି ଗୋଟେ ସରକାର, ତାହାକେ ଅତି ସମାଲୋଚନା କରବାର ବି ଉଚିତ ନୁହେଁ। 25 ବର୍ଷରେ ଆମେ ଯେନ୍ ସରକାର କରି ପାରିଲା, ତାହାକେ ଯେନ୍ କହିଦେମା ବୋଲେ ଠିକ ଅଛି। ସେଥିଲାଗି ସେମାନକେ ଆମେ ସୁଯୋଗ ଦେମା। 5 ବର୍ଷ ଆମର ଏଇ ମହାରାଜ ପାଟଣାଗଡ଼ ଧନୁଯାତ୍ରା ଏ ଅଞ୍ଚଳ ନିର୍ବାଚନ ମଣ୍ଡଳୀର ବି ଜନସଚେତନ ବା ଭୋଟର ସଚେତନ ହେଇଗଲାନ ଯେ କାମ ନି କରବାର ଉଖାଡ଼ିକିରି ଫିକି ଦଉଛନ୍। 200, 400, 500 ବି କାମ ନେଇছে, ବଦଲେଇ ଦଉଛନ୍। ଆଗାମୀ ଦିନରେ ସେଟା ପରିବର୍ତ୍ତନ କରିବେ, ଯେ ଠକବା ତାକେ ଠକବେ। ଏତିକି ମୋର ବକ୍ତବ୍ୟ।
ବହୁତ ସୁନ୍ଦର।
ଆଉ ଯଦି
ତମ ଜ୍ୟୋତି ବାବୁ ଯେନ୍ ମତ ଦେଲେ, ସେଥିରେ ମୁଁ ବି ଏକମତ ହେ।